ନମସ୍କାର। ତ ଆମେ ଘରକୁ ବାହାରିଲୁଣି। ଦେଖୁଥିବେ, ମୁଁ ରେଡ଼ି ହେଇଯାଇଛି। ଆଉ ଚିକୁ ମିକୁକୁ ଚାଲନ୍ତୁ ଦେଖିବା, ତାଙ୍କ ମାଇଁ ରେଡ଼ି କରୁଛନ୍ତି। କୁଆଡ଼େ ଗଲେ?
ରେଡି କରିକି ବାପା ନେଇଗଲେ, ଆଉ ଜଣେ ପୁଅ ନେଇଗଲେ।
ପଳେଇ ଗଲେଣି।
ବୁଲିବାକୁ।
ବୁଲିବାକୁ। ସେ ବୁଲିବାକୁ ଯାଇଛନ୍ତି, ମାନେ ଛାଡ଼ିବାକୁ ଜମା ଇଚ୍ଛା ନାହିଁ ଛୁଆମାନଙ୍କୁ। ତା ମାମୁଁ ମାନେ କ'ଣ ଆଉ ଅଜା, ମାଇଁ, ମାନେ ସମସ୍ତେ, ମାଉସୀ ସମସ୍ତେ ମନା କରୁଛନ୍ତି, ନାଇଁ ଆଜି ଯାଉନି। ତ ମୁଁ ପଳେଇଯିବି ଶନିବାର। ସେଇପାଇଁ ମଉସା ଆଉ ତାଙ୍କ ମାମୁଁ ମାନେ ନେଇଯାଇଛନ୍ତି ବୁଲିବା ପାଇଁ। ଟିକେ ବୁଲେଇକି ଆଣିକି ବାହାରିବେ, ଯିବୁ। ଆଉ ରେଡ଼ି ତ ହେଇଯାଇଛି, ଦେଖୁଥିବେ। ଆଉ ଚିକୁ ମିକୁକୁ ତାଙ୍କ ମାଇଁ ରେଡ଼ି କରୁଛି, ମୁଁ ଟୋଟାଲ୍ କରିନି। ତାଙ୍କ ମାଇଁ କରିଦେଇଛନ୍ତି। ସିଏ ପୁରା ମାଇଁକି ଛାଡ଼ୁନାହାନ୍ତି। ସେ ବୁଲିବାକୁ ଯାଇଛନ୍ତି। ବ୍ୟାଗ୍ ସବୁ ରେଡ଼ି କରିଦେଇ ସାରିଲିଣି। ବୋଉ ସେପଟେ ମନ ଦୁଃଖ କରୁଛି, ନାତିମାନେ ପଳେଇ ଆସିଛନ୍ତି, ବୋଉ ମନ ଦୁଃଖ କରୁଛନ୍ତି। ସମସ୍ତେ ମନା କରୁଛନ୍ତି କି ଆଜି ଯାଆନ୍ତିନି, ହେଲେ ଏଇଠି ତ ବାପ ଘର, ସେ ବି ତ ବାପ ଘର, ତ ସେଥିରେ କିଛି ନାହିଁ ଗଲେ। ତ ଚିକୁ ମିକୁ ଏ ଦି ଟ୍ରାକ୍ଟର ନେବେ ବୋଲି କହିଲେ, ଦି ଜଣ କାନ୍ଦୁଛନ୍ତି, ଆମକୁ ନେଇକି ଯିବୁ ସାଙ୍ଗରେ। ଭାବୁଛନ୍ତି ଏ ଛୋଟ ଗାଡ଼ି ବୋଧେ। ତ ବୁଲିକି ଆସନ୍ତୁ ଦି ଜଣ, ମୁଁ ଦେଖେଇବି। ଯେ ଝାଡ଼ୁ କରୁଛ କାହାନ୍ତି? କୁଆଡ଼େ ଯାଇଛନ୍ତି ଦି ଜଣ, ଚିକୁ ମିକୁ? ପୁଅ, ହଁ, ସିଆଡ଼ୁ ଯାଇଛନ୍ତି। ଦି ଜଣ ଆଜି ଅଚିହ୍ନା ଟୋଟାଲି ପାଇଲେନି। ମୁଁ ତମ ନାତି ମାନେ। ହଁ, ଦିଥର ଆଇଲେ ଅଚିହ୍ନା ଟୋଟାଲି ପାଉନାହାନ୍ତି। ହଁ, ଟୁଇନ୍ସ, ତମେ ଜାଣିନା? ଟୁଇନ୍ସ ଦିଟା। ତ ଏଠି ବସ୍ ଷ୍ଟାଣ୍ଡ, ମାନେ ତାଙ୍କ ଘର ପାଖରେ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ମୁଁ ଦେଖିବି। ଦେଖୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡ ହେଇଛି, ବଡ଼ଟେ ପୁରା। ତ ଦେଖୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡ। ମୁଁ ତ ଦେଖିଲି, ବଢ଼ିଆ ଲାଗୁଛି ବସ୍ ଷ୍ଟାଣ୍ଡଟା, ବଡ଼ ବସ୍ ଷ୍ଟାଣ୍ଡ ହେଇଛି। ତ ଦେଖୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡ। ଚିକୁ ମିକୁ ମୁଁ ଖୋଜୁଥିଲି, ଚିକୁ ମିକୁ ଆସିକି ବସ୍ ଷ୍ଟାଣ୍ଡରେ ବସିଛନ୍ତି। ବସ୍ରେ ଯିବେ କି? ଖୋଜି ଖୋଜି ମୁଁ ପାଇଗଲି। ଆଉ ନେଇକି ତାଙ୍କ ମାମୁଁ ମାନେ ଦେଖୁଥିଲେ ଆସି ବସ୍ ଷ୍ଟାଣ୍ଡ ପାଖରେ। ଚିକୁ ଖାଲି ବସ୍ ବସ୍ ହେଉଛି, ତ ମାମା ଆଣି ପୁରା ତାକୁ ଆଣି ଦେଖାଉଛନ୍ତି ଏଠି। ଆଉ ତ ଦେଖୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡ ହେଇଛି ଏଠି। କେତେ ସୁନ୍ଦର, ମାନେ ଫୁଲ ଗଛ କେତେ ସୁନ୍ଦର ହେଇଛି। ଦେଖୁଛ କେତେ ସୁନ୍ଦର ଫୁଲ ଗଛ। କାହାର? ମୋର? ହଁ। ଲାଜ ଲାଗୁଛି ଭଗବାନ। ତ ଦେଖୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡ, ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟେ। ତ ଚିକୁ ଆସୁଛି ତା ମାମୁଁ ସାଙ୍ଗରେ। ବାବା ମାମୁଁ ସାଙ୍ଗେ ବୁଲୁଛି, ଆଉ ମିକୁ ଯାଇକି ତା ଅଜା ପାଖରେ। ତ ଦେଖୁଥିବେ କେଡ଼େ ବଡ଼ ବସ୍ ଷ୍ଟାଣ୍ଡ। ସେପଟରେ ବସ୍ ଆସିବ, ଏପଟରେ ବାହାରିକି ଯିବ। ଏପଟରେ ବି ଯେଉଁ ବସ୍ ଆସିବ, ସେପଟରେ ବାହାରିକି ଯିବ। ଆଉ କେଡ଼େ ବଡ଼ ବସ୍ ଷ୍ଟାଣ୍ଡ ହେଇଛି।
ଆଉ ମାନେ ପରିଷ୍କାର ଅଛି, ପୁରା ସଫା ସୁତର ଦେଖୁଥିବେ। ମୋତେ ମାନେ ଆଳିଟା ମୋତେ ବହୁତ ଭଲ ଲାଗିଲା। ଟାଇମ୍ ହେଇଗଲା। ମିକୁ ଅଜା ସାଙ୍ଗେ ଯାଇଥିଲେ ବୁଲି, ଆସିଲେ। ବାବା ଧରିଛି କେମିତି। ହଁ, ପଡ଼ିଯିବ ବାବା। ତମ ନାତିକି ବସ୍ ଷ୍ଟାଣ୍ଡ ଭାରି ପସନ୍ଦ ହଉଛି, କହୁଛି ବସ୍ ବସ୍। ତମ ନାତି ବସ୍ ଷ୍ଟାଣ୍ଡ ବହୁତ ପସନ୍ଦ ନା, କହୁଛି ବସ୍, ମୁଁ ଛାଡ଼ି ଦେଇକି ଯାଉଛି। ହାତ ପୁରେଇଛି ଦି ହାତ। ତମେ ରଖିଦିଅ, ମୁଁ ଚିକୁ ନେଇକି ପଳେଇ ଯାଉଛି। ବାବା, କୁଆଡ଼େ ଯାଇଥିଲ? ଇଏ ହଁ। ବାବା, ଏତେ ଜୋର ଗରମ।
ଆସ। ଆଗେ ଦେଖିଛୁ, ନାଲା ଲାଇଟ୍ ଜଳି ବନ୍ଦ ହେଲା। ହଁ, ସାଙ୍ଗେ ସାଙ୍ଗେ ଡାଇରେକ୍ଟ କ୍ଲଚ୍ ଚାପିକି ଷ୍ଟାର୍ଟ ମାରିବ।
ଚିକୁ କିନ୍ତୁ ବସିଛି।
ଧନ, ଧନ।
ବସ ବସ କୁହ।
ରହ, ଏଇଠି ରହ, କୁରକୁରି ନେଇଯିବା, ରହ। ଚାଲ, ଆଗକୁ ପଳେଇ।
ଦେଖୁଛି, ଆମେ ଆସି ପହଞ୍ଚିଗଲୁ।
ଆସିବ ପଚାରି ବୁଝିବେ। ସେ ପିଲାଙ୍କୁ ପଚାର ଗୋଟେ, ପିଲାଙ୍କୁ ମୁଁ କହିବି କାଲି ଆସିବ ପଚାରିବ।
ହଁ, ମଉସା ଖାଲି ଗାଳି କହୁଛନ୍ତି।
ଏଇ ତା କୁରକୁରି ଆଣିବୁ।
ସେ ଆଣି ଦେଇଛନ୍ତି।
ହଁ, ସେ ଝିଅ ଆଉଛି, ତା
କୁନୁ। ତ ଦେଖିଲେ, ଆସି ଆମେ ପହଞ୍ଚିଗଲୁ। ତ ଚିକୁ ଶୋଇ ପଡ଼ିଛି ଆଉ ମିକୁର ତାଙ୍କ ଅଜା ପାଖରେ ଅଛି। ତ ଆଜି ବ୍ଲଗ୍ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବା, ସେୟାର କରିବା।